ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଇସି ଫାର୍ମ ବାବଦରେ ଗୋଟେ ଭିଡ଼ିଓ ବନେଇଥିଲୁ ଖୋର୍ଦ୍ଧା ଜିଲ୍ଲାରେ। ଆମେ ମଧ୍ୟ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାରେ। ତ ସେଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିଥିଲେ ଏବଂ ଆମକୁ ପ୍ରଶ୍ନ କରିଥିଲେ ଯେ ଯେଉଁ ଇସି ଫାର୍ମର ଭିତର ସେଟ୍ ଅଛି ତାକୁ ଦେଖାଇବା ପାଇଁ ବା ଭିତରେ କେଉଁ କେଉଁ ପ୍ରକାର ସିଷ୍ଟମ୍ ଅଛି ତାକୁ ଦେଖାଇବା ପାଇଁ। ତ ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଂଶୁମାନ ଭାଇ ଆମ ସହିତ ଅଛନ୍ତି, ଯାହାଙ୍କର ବୟସ ବହୁତ କମ୍, 21 ବର୍ଷର ମାତ୍ର ସିଏ। ତ ଏଇ 21 ବର୍ଷ ବୟସରେ ସିଏ ଯେଉଁ ଇସି ଫାର୍ମ କରିଛନ୍ତି, ଆପଣ ତ ତାଙ୍କୁ ଚିହ୍ନିଛନ୍ତି, ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ଭାଇ ନମସ୍କାର, ଆମର ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ତ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଟିକେ ଆମର ଏଇ ଯେଉଁ ରହିଛି ଇସି ସେଟ୍ ତାକୁ ଟିକେ ଆପଣ ଖୋଲିକିରି ଦେଖେଇବେ ବା ଭିତରକୁ ଆମେ ଯିବୁ।
ନିଶ୍ଚିତ ଆସନ୍ତୁ। ପ୍ରଥମେ ଆପଣ ଆଗ ଏ ଫୁଡ୍ ଡିପ୍ରେ ଆଗ
ପ୍ରଥମେ ଆପଣଙ୍କୁ ଦେଖେଇ ରଖିବି ଯେ ଏଇ ଯେଉଁ ଜିନିଷଟି ଅଛି, ଆମେ ଆଗରୁ ଭିଡ଼ିଓରେ ମଧ୍ୟ ଦେଖେଇ ସାରିଛୁ। ଏଇଥିରେ ଆପଣଙ୍କୁ ଗୋଡ଼ ବୁଡ଼େଇକିରି ଯିବା ପାଇଁ ପଡ଼ିବ, ଯାହାଫଳରେ ଯାହା ବି ଜର୍ମସ୍ ଥିବ ସେସବୁ ଜିନିଷ ସଫା ହେଇକି ଯିବ।
ଆସନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଇସି ଫାର୍ମ ଭିତରେ, ଯେଉଁଠି ଭାଇ ତାଙ୍କର କୁକୁଡ଼ା ଗୁଡ଼ିକୁ ରଖିଛନ୍ତି। ଭାଇ, ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ସେଟ୍ ଆପଣ କରିଛନ୍ତି ବା ଇସି ସେଟ୍ ଯେଉଁ କରିଛନ୍ତି, ଏଇଟା କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି କି ନା କେଉଁଥିରେ କେଉଁଥିରେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି?
ହଁ, କଣ୍ଟ୍ରାକ୍ଟ ଫାର୍ମିଂ। ଆମର ଇଣ୍ଡିଆନ୍ ବ୍ରଏଲର ବା ଆଇବି ଗ୍ରୁପ୍ ଯାହା ତାଙ୍କ ସାଙ୍ଗେ କଣ୍ଟ୍ରାକ୍ଟ।
ଆଇବି ଯେଉଁଟା କହୁଛନ୍ତି। ଆଚ୍ଛା, ତ ଏଇଥିରେ ମେନ୍ ସିଷ୍ଟମ୍ କ'ଣ ରହିଛି ଆମକୁ ଟିକେ ଦେଖାନ୍ତୁ, ଯାହାଫଳରେ ମାନେ ଇଏ ତ ହେଉଛି ଅଟୋମେଟିକ୍ ସିଷ୍ଟମ୍ ପ୍ରାୟତଃ, ପାଣି ମଧ୍ୟ ଅଟୋମେଟିକ୍ ଯିବ, ଫିଡର ମଧ୍ୟ ଅଟୋମେଟିକ୍ ଯାଇକି ଫିଡ୍ ଦେବ।
ହଁ। ହୁଁ ହୁଁ
ତ ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ ଯେ ଏଇ ଜିନିଷଟା କେମିତି କ'ଣ ହେଉଛି।
ହଁ, ତ ଆମର ଏଇ ଏସି ସିଷ୍ଟମରେ ଆପଣଙ୍କର ଫାଷ୍ଟ ହେଲା କ'ଣ ନା ପାଣିଟା ଆମର ନିପୁଲ ଲାଇନରେ ଯାଉଛି।
ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ, ସେଇଟା ହେଲା ନିପୁଲ ଲାଇନ୍। ଆମର 5ଟା ନିପୁଲ ଲାଇନ୍ ଲାଗିଛି।
ହୁଁ ହୁଁ ଦର୍ଶକମାନଙ୍କୁ ଏପଟେ ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ପାଣିର ସିଷ୍ଟମଟା ରହିଛି, ହଁ, ପାଣିର ଯେଉଁ ସିଷ୍ଟମଟା ରହିଛି ଏଇଟା କେଉଁ ସିଷ୍ଟମ?
ଏଇଟା ହେଲା ଆପଣଙ୍କର ନିପୁଲ ଲାଇନ୍। ଏଇଟା ନିପୁଲ ସିଷ୍ଟମ। ଏଇଟା ଏଥିରେ କୁକୁଡ଼ା ଥଣ୍ଟ ମାରିଲେ ହିଁ ପାଣି ବାହାରିବ।
ଆଚ୍ଛା, ଟିକେ ଦେଖାନ୍ତୁ ହାତ ଲଗେଇକିରି ଯେ କେଉଁ ଜାଗାରେ।
ହଁ, ମୁଁ ଦେଖ, ଏଇଠି ଆପଣ ଏଇ ଯେଉଁ ହଳଦିଆ ଏଇଟା ଦେଖୁଛନ୍ତି, ଏଇଟା ତ ଏ ନିପୁଲରେ ବାର୍ଡ଼ ଥଣ୍ଟ ମାରିଲେ ଆପଣଙ୍କର ପାଣି ଆସିବ।
ଆଚ୍ଛା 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 ଆଚ୍ଛା।
ଯଦି କିଛି ଏକ୍ସଟ୍ରା ଯାହା ପାଣି ପଡ଼ିବ, ସେଇଟା ଆପଣଙ୍କର ଏଇ କପ୍ରେ ରହିଯିବ।
ହୁଁ ହୁଁ ହୁଁ। ଆଚ୍ଛା, ତ ତାକୁ ଆପଣ କ୍ଲିନ୍ କରିବେ କେମିତି?
ହଁ, ଆପଣ ଆଗରେ ବି ଦେଖିପାରୁଥିବେ, ବାର୍ଡ଼ ବି ଏଇଠି ଆମର ପାଣି ବି ପିଉଛନ୍ତି ଲାଇନ୍ ହେଇକି, ଦେଖନ୍ତୁ।
ହୁଁ ହୁଁ ହୁଁ। ଏଥିରେ ଯଦି ସେ କପ୍ରେ ପାଣି ରହିଯାଉଛି ତାକୁ ପୁଣି ସଫା କରିବେ କେମିତି?
ହଁ, ନାଇଁ, ସେଇ କପ୍ରେ ଆମେ ଏଇଟା ଏଇଠି ଆପଣ ଦେଖନ୍ତୁ, ଏଇଟା ହେଲା ଆମ ପ୍ରେସର ଆଡ଼ଜଷ୍ଟର।
ଆଚ୍ଛା
ଆମର ଛୁଆବେଳଠୁ ବଡ଼ ଯାଏଁକେ ଆମେ ପ୍ରେସର ପାଣିର ବଢ଼ାଉ ବା କମାଉ। ଛୋଟବେଳେ କମ୍ ରହିବ, ଧୀରେ ଧୀରେ ବଢ଼ିବ।
ଆଚ୍ଛା, ଏଇଟା ହେଉଛି ପ୍ରେସର ଆଡ଼ଜଷ୍ଟ କରାଯାଏ ଏଇଠି।
ତ ହଁ। ହଁ, ତ ଆମର ସଦାବେଳେ ଲକ୍ଷ୍ୟ କ'ଣ ନା ଏଇ ଯେଉଁ ଡ୍ରିପ୍ କପ୍ରେ ଏମିତି ଅଳ୍ପ ପାଣି ରହୁଥିବ, ପଛରେ ସେମାନେ ତାଙ୍କ ପିଇଦେବେ ସେ ପାଣିଟାକୁ।
ଆଚ୍ଛା, ତାକୁ ପୁଣି ଥୁଣ୍ଟ ଲଗେଇକି ପିଇ ପାରିବେ ସେମାନେ।
ହଁ, ସେମାନେ ପାଣି ଦେଖିଲେ ତାପରେ ସେ ପିଇଦେବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖାନ୍ତୁ, ଯେଉଁ ଦାନାର ସିଷ୍ଟମଟା ରହିଛି, ଦାନା କେମିତି କ'ଣ ଯାଏ?
ହଁ, ଆପଣ ହଁ, ଆପଣଙ୍କର ଏଇଟା ହେଲା ଦାନାର ହପର ଏଇଟା।
ହୁଁ ହୁଁ।
ତ ଏଇଥିରେ ଦାନା ଢାଳିଲେ ଆପଣଙ୍କର ଲାଷ୍ଟକୁ ଦାନାଟା ଯିବ। ଲାଷ୍ଟ ଗୋଟେ ମୋଟର ଲାଗିଛି ଆମର।
ଆଚ୍ଛା।
ଆଉ ଏଇଟା ଗୋଟେ ସ୍ପ୍ରିଙ୍ଗ କନଭେୟର। ସ୍ପ୍ରିଙ୍ଗ କନଭେୟର ମାନେ ଆପଣ ଗୋଟେ ଲୁହାର ଗୋଟେ ସ୍ପ୍ରିଙ୍ଗ ତା ଭିତରେ ପଶିଛି, ତ ମୋଟରଟା ତାକୁ ବୁଲେଇଲେ ଦାନାଟା ଏଇଠୁ ଭିଡ଼ି ହେଇକି ଯାଉଛି।
ହଁ।
ଆପଣ ଦେଖିପାରୁଥିବେ ଦାନା ଧୀରେ ଧୀରେ ଖସୁଛି।
ଆଚ୍ଛା, ହଁ, ଦାନା ମଧ୍ୟ ତଳକୁ ଖସୁଛି। ୟାର ଅର୍ଥ କ'ଣ, ଦାନା ଗୁଡ଼ିକ ସେଇ ଯେଉଁମାନେ ଖାଉଛନ୍ତି ସେମାନଙ୍କ ପାଖକୁ ଯାଉଛି?
ହଁ, ଆମର ତାପରେ ଲାଷ୍ଟରେ ଆମର ସେନ୍ସର ଅଛି, ଯେତେବେଳେ ଦାନାଟା ଯାଇ ଲାଷ୍ଟରେ ପହଞ୍ଚିଯିବ, ଅଟୋମେଟିକାଲି ସିଷ୍ଟମ ବନ୍ଦ ହେଇଯିବ।
ହୁଁ। ଆଚ୍ଛା, ପୁରା ଶେଷରେ ଆପଣଙ୍କର ସେନ୍ସର ଅଛି ଯେଉଁଠି ଫ୍ୟାନ୍ ଘୁରୁଛି।
ହଁ। ହଁ।
ୟା ପରେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମେଡ଼ିସିନର ଟାଙ୍କି କେଉଁଠି ଅଛି? ଏଇ ଯେଉଁ ମେଡ଼ିସିନର ଟାଙ୍କି।
ମେଡ଼ିସିନ ଟାଙ୍କି ଆପଣ ଦେଖନ୍ତୁ, ଏ ଆଗରେ ଅଛି।
ଆଚ୍ଛା, ଏଇଥିରେ ଆପଣ ମେଡ଼ିସିନ ଗୋଳେଇକିରି ଦିଅନ୍ତି?
ହଁ, ଏଇଟା। ହଁ, ଏଇଟା ଆମର 5 ଲିଟର ଟାଙ୍କି।
ହୁଁ ହୁଁ।
ଏଇଥିରେ ଆମେ ଛୁଆ ବେଳଠୁ ବଡ଼ ଯାଏଁକେ ଯାହା ମେଡ଼ିସିନ ଲାଗେ ଦିଅ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ଯେଉଁଥିରେ ସମସ୍ତ ପୁରା ଫାର୍ମଟା ଯେତିକି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ସେସବୁ ଜିନିଷ କଣ୍ଟ୍ରୋଲ ହେଉଛି। ଭାଇ, ଆମକୁ ଟିକେ ଜଣାନ୍ତୁ ଯେ ଏଇ ପ୍ୟାନେଲର କାମ କ'ଣ?
ହଁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ଇଲେକ୍ଟ୍ରିକାଲ ପ୍ୟାନେଲ। ଏଇଥିରେ ସବୁତକ ସୁଇଚ୍ ଆଉ ଇଲେକ୍ଟ୍ରିକାଲ ୱାରିଂ ଅଛି।
ହଁ ହଁ। ଆଜ୍ଞା।
ଆପଣ ବି ଦେଖିପାରିବେ।
ହୁଁ ହୁଁ ହୁଁ। ନିଶ୍ଚିତ।
ଏସବୁ ଆମର MCB ଲାଗିଛି, କୌଣସି ସର୍ଟ ସର୍କିଟ୍ ହେଲା ତାକୁ କଟ୍ ଅଫ୍ କରିବା ପାଇଁ। ଇଏ ଆମର ଅଟୋମେଟିକ୍ ୱେଲାର ସବୁ ଲାଗିଛି, ଫ୍ୟାନ୍ ଆଉ ମୋଟର ଗୁଡ଼ା ସବୁ ଚଲେଇବା ପାଇଁ, ଫିଡ଼ର ଲାଇନ୍ ଅମକ ତମକ ସବୁ।
ହୁଁ।
ଏଇଟା ଆପଣଙ୍କ ଲାଇଟ୍ ପାଇଁ କେତେକ ତଳ ୱାରିଂ ତକ ଅଛି। ସେ ସବୁର ଆପଣଙ୍କର ସୁଇଚ୍ ଅଛି ଏ ବାହାରେ।
ଆଚ୍ଛା, ତାର ମାନେ ଭିତରେ ଯେତିକି ୱାରିଂ ହେଇଛି ତାର ସୁଇଚ୍ ଗୁଡ଼ା ବାହାର ପଟେ ଅଛି।
ସବୁ ସୁଇଚ୍ ଗୁଡ଼ା ବାହାର ପଟେ ଅଛି। ଆଉ ଗୋଟେ ଜିନିଷ ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଲା ଆମର କଣ୍ଟ୍ରୋଲର। ଏଇଟା ଆପଣ ଯେଉଁଟା ଅଟୋମେଟିକ୍ ସିଷ୍ଟମ୍ ଯେଉଁଟା ଇସିର, ସେଟା ଏଇ କଣ୍ଟ୍ରୋଲର ହିଁ ଚଲାଏ। ଏଇଥିରେ ଆପଣଙ୍କର ସବୁ ଘରର ଡିଟେଲ୍ସ ସବୁ ଦେଖେଇବ ଆପଣଙ୍କର। ସେ ଅଟୋମେଟିକାଲି ଟେମ୍ପରେଚର ଆଡ଼ଜଷ୍ଟ କରିଦେଲେ ସେ ଅନୁସାରେ ଟୋଟାଲ୍ ସିଷ୍ଟମ୍ କେତେବେଳେ ଗରମ ହେଲେ ଫ୍ୟାନ୍ ଚଲେଇବ, ପ୍ୟାଡ୍ ଚଲେଇବ, ସେଟା ସବୁ ଅଟୋମେଟିକାଲି ଆଡ଼ଜଷ୍ଟ ହେବ।
ତ ଆଉ ଗୋଟେ ଜିନିଷ ଏଇଠି ସାଇଡ଼୍ରେ ଦେଖୁଛୁ ଆମେ, ଡିପ୍ ଫ୍ରିଜ୍ ଗୋଟେ ଅଛି। ତ ଏଇ ଡିପ୍ ଫ୍ରିଜ୍ର କାମ କ'ଣ ରହିଛି?
ଏ ଡିପ୍ ଫ୍ରିଜ୍ ଆମେ ବରଫ ପାଇଁ ବ୍ୟବହାର କରୁ। ଧର ଆମେ ଭ୍ୟାକ୍ସିନେସନ୍ ଟାଇମ୍ରେ ଆମେ ସାଧାରଣତଃ ୱାଟର ଭ୍ୟାକ୍ସିନ୍ କରୁ।
ବରଫ କେତେବେଳେ ଦରକାର ପଡ଼େ?
ପ୍ରଥମ ଭ୍ୟାକ୍ସିନ୍ଟା ଆମେ ଆଖିରେ ପକାଉ, ତାପରେ ଯାହା ବି କନଜିକ୍ୟୁଟିଭ୍ ଭ୍ୟାକ୍ସିନ୍ ହୁଏ ଆମର, ଧର ସେକେଣ୍ଡ ଭ୍ୟାକ୍ସିନ୍ ଯାହା ହେଲା, ବୁଷ୍ଟର ଡୋଜ୍ ଗୁଡ଼ାକ ଆମେ ଚିଲ୍ଡ ୱାଟରରେ ଦିଉ। ତ ପାଣିଟାକୁ ଥଣ୍ଡା କରିବା ପାଇଁ ଆମର ବରଫ ଦରକାର, ତ ବରଫ ଆମେ ଏଇଥିରେ ବନାଉ।
ତ ଯେମିତିକି ଆପଣ କହିଲେ ଯେ ଭ୍ୟାକ୍ସିନ୍ ପାଇଁ କୋଲ୍ଡ ୱାଟର ଆପଣ ବ୍ୟବହାର କରୁଛନ୍ତି, ଚିଲ୍ଡ ୱାଟର ବ୍ୟବହାର କରୁଛନ୍ତି, ତ ସେଇଟା ଆଖିରେ ଦିଆଯାଏ ନା ଯେଉଁଟା ପାଣିରେ ଦିଆଯାଏ, କେମିତି ଆପଣ ଭ୍ୟାକ୍ସିନ୍ କରନ୍ତି?
ଶୁଣନ୍ତୁ, ଆଖିରେ ସେଇଟା ସାଧାରଣତଃ ଆଖି ନାକ ପାଇଁକି, ମାନେ ଆଖିରେ ବା ନାକରେ ଦେଇହେବ। ସେଇଥିପାଇଁ ଭ୍ୟାକ୍ସିନ୍ଟା ହେଇଛି। କିନ୍ତୁ ଯେହେତୁ ଆମେ ଅଧିକା ବ୍ରଏଲର, ଆମେ ବହୁତ ଅଧିକା ବାର୍ଡ଼କୁ ମ୍ୟାନେଜ୍ କରିବାକୁ ପଡ଼ୁଛି।
କେତେ ବର୍ତ୍ତମାନ ବାର୍ଡ଼ ଅଛନ୍ତି ଆପଣଙ୍କର?
ଆମର ଏଥରକ 12,000 ବାର୍ଡ଼ ଆମେ ପ୍ଲେସମେଣ୍ଟ ନେଇଛୁ।
ଆଚ୍ଛା, ତ 12,000କୁ ଏକାଥରେ ଗୋଟେ ଗୋଟେ ଧରିକି ଦେବାଟା ସହଜ ହେବନି।
ହଁ, ସମ୍ଭବପର ନୁହେଁ। ତ ସେଇଥିପାଇଁ ଆମେ ମାନେ ଚିଲ୍ଡ ୱାଟରରେ କରୁ, ପାଣିଟାକୁ ଥଣ୍ଡା କରୁ। ତ ଆମେ ବି ଆମର ଓପନ୍ ସେଟ୍ ବି ଆଗରୁ ଅଛି, 10 ବର୍ଷର ଏକ୍ସପିରିଏନ୍ସ ଅଛି ଆମର। ତା ଭିତରେ ଆମେ କେବେ ବି ଭ୍ୟାକ୍ସିନ୍ ଫେଲ୍ୟୁଅର୍ ଦେଖିନୁ। ଏଇ ମେଥଡ଼ରେ ଭ୍ୟାକ୍ସିନ୍ ଫେଲ୍ୟୁଅର୍ ହେବାର ଆପଣ ଦେଖିନୁ।
ମାନେ ଏଇ ମେଥଡ଼ରେ ପ୍ରଥମରୁ ଆପଣ ତାହେଲେ ଯେଉଁ ଚାଷୀ ଭାଇମାନେ ଆଖିରେ ବୁନ୍ଦେ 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 ପକାଉଛନ୍ତି, ସେମାନଙ୍କୁ ମଧ୍ୟ ଭାଇଙ୍କଠୁ କିଛି ଜିନିଷ ଶିଖିବାର ଅଛି।
ଏଇ ମେଥଡ଼ରେ ଆପଣ କରିପାରିବେ।
କାହିଁକିନା ଦର୍ଶକମାନଙ୍କର ବା ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କର ଗୋଟେ ସବୁ ସମୟରେ ଗୋଟେ ଅସୁବିଧା ରୁହେ ଯେ ଗୋଟେ ଗୋଟେ ଚିକ୍ସକୁ ଧରିକି ଆଖିରେ ଭ୍ୟାକ୍ସିନ୍ କରାଇବା, ତ ସେଇଟା ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆମର ଦର୍ଶକମାନେ ବା ଚାଷୀମାନେ। ତେବେ ଆମେ ଆଉ ଗୋଟେ ଜିନିଷ ଜାଣିବୁ ଯେ ଯଦି ଆପଣଙ୍କର ଚିକ୍ସ ଧରନ୍ତୁ ମର୍ଟାଲିଟି ହେଉଛି, ତ ସେଇଟା କମ୍ପାନୀ ବୁଝୁଛି ନା କ'ଣ, କେମିତି କ'ଣ ତାର ସିଷ୍ଟମ୍ ରହିଛି?
ଆକ୍ଚୁଆଲି ଶୁଣନ୍ତୁ, ଆଜିକାଲି ସବୁ ଆଗ ଧାଡ଼ିରେ ଯେତେକ ଇଣ୍ଟିଗ୍ରେସନ୍ କରୁଛନ୍ତି, ସେମାନେ କଷ୍ଟିଂ ସିଷ୍ଟମ୍ ଆଡପ୍ଟ କରୁଛନ୍ତି। ତ ସେମାନେ ଆପଣଙ୍କୁ ଦାନା ଦେଲେ, ଛୁଆ ଦେଲେ, ଗୋଟେ ପ୍ରାଇସ୍ରେ ଦେଲେ, ଲାଷ୍ଟକୁ ସେ ହିସାବ କରିବେ ଆପଣ ପ୍ରଡକ୍ସନ୍ କଷ୍ଟ କେତେ ଦେଲେ। ତ ଇଏ ଯେଉଁ ଚିକ୍ସ ମରୁଛି, ସେଇଟା ନିଶ୍ଚିତ ରୂପେ ଚାଷୀର, ସେଟା ଲାଷ୍ଟକୁ ହିସାବ ହେବ।
ନାଇଁ, ଦର୍ଶକମାନେ କୁହନ୍ତି ବା ଚାଷୀମାନେ ବି କୁହନ୍ତି, କିଛି ଯେଉଁମାନେ ବୋଧେ ଫାର୍ମିଂରେ ଆସିନାହାନ୍ତି, ସେମାନେ ମଧ୍ୟ କୁହନ୍ତି ଯେ ଯେଉଁ ଚିକ୍ସ ମରୁଛି ସେଇଟା ଆମର କିଛି ଯାଏନି, ମାନେ ସେଇଟା କମ୍ପାନୀର ଯିବ।
ଯାଏ ତ। ନିଶ୍ଚିତ ଯିବ, ଯିବନି କେମିତି? ଆପଣ ଧର, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଧର 100 ଚିକ୍ସ ଛାଡ଼ିଲେ, ଚିକ୍ସ ଗୋଟାକୁ 30 ଟଙ୍କା, ଆପଣଙ୍କର ସେଥିରୁ ଧର 5% ଚିକ୍ସ ବା 5ଟା ଚିକ୍ସ ଯଦି ମରିଗଲେ, ଲାଷ୍ଟକୁ ଆପଣଙ୍କର କେତେ ପଡ଼ିଯିବ? ତ ଆପଣ ସେଇ ଯେତିକି ଚିକ୍ସର ପ୍ରାଇସ୍, ସେଟା 95ରେ ଆପଣଙ୍କର ହରା ହେଇଯିବ। ତ ପ୍ରାଇସ୍ ତ ନିଶ୍ଚିତ ରୂପେ ଫରକ ପଡ଼ିବ, ପଡ଼ିବନି କେମିତି?
ତ ଆପଣଙ୍କର ତାହେଲେ ଯେଉଁ ଫିଡର ଅଛି, କେତୋଟି ଫିଡର ବର୍ତ୍ତମାନ ଅଛି ଆପଣଙ୍କର?
ଆମର ଏ ଘରେ 320 ପାଖାପାଖି ଫିଡର ଲାଗିଛି।
ମାନେ ଯେଉଁଠୁ ଫିଡ଼ିଂ ପ୍ୟାନ୍ ଯେଉଁଟା, ଆଉ ଯେଉଁ ଏଇ ଯେଉଁ କଣ୍ଟେନର ଅଛି, ସେ କଣ୍ଟେନର କେତେଟା ଅଛି?
ଫିଡ଼ିଂ ପ୍ୟାନ୍ ଯୋଉଟା ଆପଣ ଚାରି ଲାଇନରେ, କଣ୍ଟେନର ଚାରିଟା ଅଛି ଆମର, 70 କେଜି ଲେଖା କାପାସିଟିର, ମାନେ ଷ୍ଟୋରେଜ୍ ହେଇପାରିବ 70 କେଜି ଗୋଟେ କଣ୍ଟେନରରେ। ତା ବାଦ ଆପଣଙ୍କର ଲାଇନ୍ରେ ରହିଯିବ, ମାନେ ଫିଡ଼ିଂ ଲାଇନ୍ରେ ଆପଣଙ୍କର ପାଖାପାଖି 3ରୁ 4 ବସ୍ତା ଆମର ଦାନା ଗୋଟେ ଗୋଟେ ଲାଇନ୍ରେ ଏକକାଳୀନ ଦେଇହେବ।
ଆଚ୍ଛା, ତ କେତେ ଦିନରେ ଲିଫ୍ଟିଂ ହୁଏ? ଯେହେତୁ ଇଏ ମଡର୍ଣ୍ଣ ଟେକ୍ନୋଲୋଜିର, ଇଏ କେତେ ଦିନରେ ଲିଫ୍ଟିଂ ହୁଏ?
ନାଇଁ, ଲିଫ୍ଟିଂ ଆପଣ ସାଧାରଣତଃ ଓପନ୍ ସେଟ୍ରେ ଯାହା ବି ଦେଖୁଛନ୍ତି, ସେଇ ପାଖାପାଖି ରହିବ। ତାପରେ ଆପଣ ମାର୍କେଟ ଉପରେ ଡିପେଣ୍ଡ କରେ ଯେ ମାର୍କେଟରେ ଡିମାଣ୍ଡ କେମିତି ଅଛି, କ'ଣ ଅଛି, ତ ସେଗୁଡ଼ା ସବୁ ମାନେ ମ୍ୟାଟର୍ କରେ। 35ରୁ 40 ଦିନ ଆମେ ଆକ୍ଚୁଆଲି ଲିଫ୍ଟିଂ ଆମର ତା ଭିତରେ ହେଇଯାଏ।
35-40 ଦିନ ଭିତରେ ଲିଫ୍ଟିଂ ହେଇଯାଏ।
ହଁ।
ଏଭରେଜ ୱେଟ୍ କେତେ ଆସେ?
ଆଭରେଜ ୱେଟ୍ 35 ଦିନରେ ଆମେ ପାଖାପାଖି 2200 ଆରାଉଣ୍ଡ ୱେଟ୍ ଆମର ହେଇଯାଏ।
2200 ମାନେ 2 କିଲୋ 200।
ହଁ, 2 କିଲୋ 200।
2 କିଲୋ 200।
ହଁ।
ସବୁଠୁ ବଡ଼ ପ୍ରଶ୍ନ ଆମର ରହିବ ଯେ ଯେଉଁ ଓପନ୍ ସେଟ୍ରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ଅପେକ୍ଷା ଆପଣଙ୍କର ଯେଉଁ ସେଟ୍ ରହିଛି, ଇସି ସେଟ୍, ୟା ମାନେ ତାର ଆଉ ୟାର ଫରକ କ'ଣ ଅଛି?
ଇସି ସେଟ୍ ଆପଣଙ୍କର ଦୁଇଟା ଜିନିଷରେ ସବୁଠୁ ମାନେ ବେଶୀ କାମ କରେ। ଗୋଟେ ହେଲା ଆପଣଙ୍କର କ୍ଲାଇମେଟ୍ କଣ୍ଟ୍ରୋଲ କରୁଛି। ତ ଆପଣ ଖରାଦିନେ ଆପଣ ଜାଣିଥିବେ, ଓପନ୍ ସେଟ୍ରେ ଯେମିତି ଅତ୍ୟଧିକ ଗରମ ହେଲେ ବାର୍ଡ଼ ମରିଯାଆନ୍ତି, ମୋର୍ଟାଲିଟି ହୁଏ। ଇସି ସେଟ୍ରେ ଆପଣଙ୍କର ସେ ଜିନିଷ ହେବନି। ତ ଖରାଦିନେ ଆପଣଙ୍କର ସେ ପ୍ରକାର କୌଣସି ପ୍ରୋବ୍ଲେମ୍ ହେବନି। ଇଭିନ୍ if ମାନେ ଆପଣଙ୍କର ଏକ୍ଜାମ୍ପଲ୍ ଅଛି, ଗୋଟେ ଦିନରେ 10-15% ବାର୍ଡ଼ ବି ଚାଷୀଙ୍କର ଓପନ୍ ସେଟ୍ରେ ମୋର୍ଟାଲିଟି ହେଇଯାଏ।
ହୁଁ ହୁଁ ସେ ତ ଆମେ ବି ଜାଣିଛୁ, ଚାଷୀମାନେ ଆମକୁ କୁହନ୍ତି ବହୁତ ମାତ୍ରାରେ ମର୍ଟାଲିଟି ଆସେ।
ହଁ, ଦ୍ୱିତୀୟ ବେନିଫିଟ୍ ହେଲା ଆପଣଙ୍କର ଲେବର କମ୍ ଲାଗିବେ, ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ଲେବର ଡିପେଣ୍ଡେନ୍ସି କମିବ। ମାନେ ଆପଣ ଗୋଟେ ଲୋକ ଉପରେ ସଦାବେଳେ ଡିପେଣ୍ଡ କରିବାକୁ ପଡ଼ିବନି। ଆମେ 11,000 ଏଇ ଫାର୍ମ ଆମର, ଆମକୁ 4 ଜଣ ଲୋକ ଦରକାର କାମ କରିବା ପାଇଁ। କିନ୍ତୁ ଏଥିରେ ଆମର ଗୋଟେ ଲୋକ ହେଲେ ଆମେ କାମ ଚଳେଇ ଦେବୁ। ଧର ଆମେ 2ଟା ଲୋକ ରଖୁଛୁ, ଗୋଟେ ଲୋକ ଯଦି କୌଣସି କାରଣରୁ ଯଦି ଅଫ୍ ନେଉଛି, ଲିଭ୍ରେ ରହୁଛି, ଛୁଟି ନେଉଛି, ଆମେ ସେ ଜିନିଷଟା ଆମେ ମ୍ୟାନେଜ୍ କରିପାରିବୁ। କିନ୍ତୁ ଓପନ୍ ସେଟ୍ରେ ସେ ପ୍ରକାର ମ୍ୟାନେଜ୍ କରିବା ଭାରି କଷ୍ଟ।
ଆଚ୍ଛା, ଓପନ୍ ସେଟ୍ରେ ଆକ୍ଚୁଆଲି ଓପନ୍ ସେଟ୍ରେ 10-11 ହଜାର କାପାସିଟି ହେଲେ ଆପଣଙ୍କୁ 4 ଜଣ ଲୋକ ତ ମୁଁ ଭାବୁଛି ଲାଗିବେନି, ଅଧିକା ନିହାତି ଲାଗିବେ, କାହିଁକିନା ସେଥିରେ ସବୁ ସେଟ୍ ସବୁ ସଫା କରିବା ପାଇଁ ପଡ଼ିଥାଏ, ବହୁତ ଗୁଡ଼ା କାମ ଅଛି ସେଇଥିରେ।
ହଁ, 4 ଜଣ ନିଶ୍ଚିତ। ହଁ, 4ରୁ 5 ଜଣ ଯାହାହେଲେ ବି ଲାଗିବ। ହଁ, ନିଶ୍ଚିତ। ନିଶ୍ଚିତ।
ତ ତାହେଲେ ଆପଣଙ୍କ ହିସାବରେ ଯେ ଇସି ସେଟ୍ କରିଲେ ଜଣେ ଓପନ୍ ଫାର୍ମ ଅପେକ୍ଷା ଅଧିକ ଲାଭ ପାଇପାରିବେ?
ହଁ, ନିଶ୍ଚିତ ରୂପେ ଏଇସବୁ ହେଡ଼୍ରେ ମାନେ ଏଇସବୁ ଉପାୟରେ ଲାଭ ପାଇବେ ଆଉ।
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଆପଣ ଉପରେ ଗୋଟେ ସିଲିଂ ଦେଇଛନ୍ତି, ଆପଣଙ୍କର ତ ଛପରଟା କେଉଁଥିରେ ଅଛି?
ହଁ,
ଏଜବେଷ୍ଟସରେ ନା କଲର୍ ସିଟ୍ରେ ଅଛି?
ଆମର କଲର୍ ସିଟ୍ରେ ଅଛି। ହଁ।
ତ ଏଇ ଯେଉଁ ଉପରେ ଯେଉଁ ଦେଇଛନ୍ତି ଗୋଟେ ସିଟ୍ ଭଳିଆ ଦେଇଛନ୍ତି, ସିଲିଂ କରିଛନ୍ତି, ଏଇଟା କାହିଁକି କରିଛନ୍ତି?
ହଁ, ସେଇଟା ଗରମ ରୋକିବା ପାଇଁ। ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ବବଲ୍ ଫଏଲ୍ ଆଉ କହନ୍ତି, ଆଲୁମିନିୟମ ବବଲ୍ ଫଏଲ୍।
ଆଚ୍ଛା,
ମାନେ ଆପଣଙ୍କର ଗୋଟେ ବବଲ୍ ଫଏଲ୍ ଦୁଇଟା ଆଲୁମିନିୟମ ଫଏଲ୍ ଭିତରେ ସ୍ୟାଣ୍ଡୱିଚ୍ ହେଇଛି। ତା କାମ ହେଲା ସେ ଆପଣଙ୍କର ଗରମ ରୋକିବ।
ମାନେ ଏପଟୁ ମାନେ ତା ଟେମ୍ପରେଚରଟା ଆଣିବା ପାଇଁ ଦେବନି କି ଏପଟ ସେପଟ କରିବା ପାଇଁ ଦେବନି।
ଏଇଟା ହେଲା ଟେମ୍ପରେଚର ରେଜିଷ୍ଟାନ୍ସ ଦୁଇ ପଟୁ, ତଳ ଟେମ୍ପରେଚର ଉପରକୁ ଯିବନି କି ଉପର ଟେମ୍ପରେଚର ତଳକୁ ଆସିବନି। ତ ଆମେ ଯେହେତୁ ଆପଣ ଦେଖୁଛନ୍ତି, ଆମେ କଲର୍ ସିଟ୍ ଯେହେତୁ ଲଗେଇଛୁ, ତ ଆମର ବହୁତ ଗରମ ହୁଏ।
ଆଚ୍ଛା, ନିଶ୍ଚିତ।
ତ ଏଇ ଜିନିଷଟା ଇନ୍ସୁଲେସନ୍ ଫଳରେ ଆମର ଯଦି ସିଷ୍ଟମ୍ ବି ନ ଚାଲେ ବା କମ୍ ଯଦି ବି ଚାଲେ, ତ ଆମେ ସେଇଟା ମ୍ୟାନେଜ୍ କରିପାରିବୁ, କାରଣ ଆମର ବାହାର ହିଟ୍ ଆମର ବେଶୀ ୟା ଭିତରକୁ ଆସେ ନା।
ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଭାଇଙ୍କର କେତେ ପ୍ରଫିଟ୍ ହେଉଛି, କେତେ ଲସ୍ ହେଉଛି, ଏ ବାବଦରେ କିଛି ଡିସ୍କସ୍ କରିନୁ। ଆମେ ଆଉ ଗୋଟେ ମଧ୍ୟ ଭିଡ଼ିଓଟା ନେଇକି ଆସିବୁ, ଯାହାଫଳରେ ଭାଇଙ୍କର କେତେ ଖର୍ଚ୍ଚ ହେଉଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସେଟ୍ ସେ କରିଛନ୍ତି ସେ ତା'ର ପଇସା ପତ୍ର ଉଠିଲାଣି କି ନାହିଁ, ଏସବୁ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଇସି ଫାର୍ମ କରିଛନ୍ତି ଯେ ଏତେ ଅଳ୍ପ ବୟସରୁ, 21 ବର୍ଷ ବୟସରୁ, ବହୁତ ଅଳ୍ପ ବୟସରୁ ଏତେ ବଡ଼ ଫାର୍ମ କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।